ଉଚ୍ଚ ଶିକ୍ଷାରେ ଏବେ ଠିକା ଯୁଗ। ଶିକ୍ଷା ହେଉଛି ଜନସମାଜର ଭବିଷ୍ୟତ ଗଢ଼ିବାର ଶକ୍ତି। ଏକ ରାଜ୍ୟ କିମ୍ବା ଦେଶର ଉନ୍ନତି ତାର ଶିକ୍ଷା ବ୍ୟବସ୍ଥାର କେତେ ମଜବୁତ ତା ଉପରେ ନିର୍ଭର କରେ। କିନ୍ତୁ ଓଡ଼ିଶାରେ ଉଚ୍ଚ ଶିକ୍ଷା ବିଭାଗ ଏବେ ନିଜ ମୂଳ ଲକ୍ଷ୍ୟରୁ ଦିଗଭ୍ରଷ୍ଟ ହୋଇପଡ଼ି। ଅଧ୍ୟାପକ ନିଯୁକ୍ତି ନେଇ ବର୍ଷ ବର୍ଷ ଧରି ଯେତେ ସବୁ ଘୋଷଣା ହେଲା, ସେସବୁ କେବଳ ଖବରକାଗଜ ଓ ପ୍ରେସ୍ ନୋଟରେ ଅଟକି ରହିଛି। ସେହି ଖାଲି ଆସନ ଭରିବା ପାଇଁ ସରକାର ଏବେ ଯେ ନୂଆ ପଦକ୍ଷେପ ନେଇଛନ୍ତି, ତାହା ବିଲକୁଲ ନୁହେଁ। ଠିକା ଅଧ୍ୟାପକ ନିଯୁକ୍ତି ତାହାର ରାଜ୍ୟ ଶିକ୍ଷାନୀତି ଓ ଶିକ୍ଷା ପ୍ରତି ମନୋଭାବର ଏକ ବିନାଶକାରୀ ଚିତ୍ର ପ୍ରଦର୍ଶନ କରୁଛି। ଉଚ୍ଚଶିକ୍ଷା ଶବ୍ଦଟି ଶୁଣିଲେ ମନକୁ ଆସେ ଜ୍ଞାନ, ଗବେଷଣା ଓ ଭବିଷ୍ୟତ। କିନ୍ତୁ ଓଡ଼ିଶାରେ ଏହି ଉଚ୍ଚଶିକ୍ଷା ଏବେ ଏକ ନିରାଶାର ଅନ୍ୟ ନାମ ହୋଇପାରିଛି। ରାଜ୍ୟ ସରକାର ଦୀର୍ଘ ଦିନ ଧରି ଅଧ୍ୟାପକ ନିଯୁକ୍ତି କରିବାରେ ବିଫଳ ହୋଇଛନ୍ତି ଏବଂ ଏବେ ନୂଆ ପ୍ରସ୍ତାବ ହେଲା ଠିକା ଅଧ୍ୟାପକ। ହଁ, ଠିକ ଶୁଣିଛନ୍ତି ଆପଣ। ଠିକା ଅଧ୍ୟାପକ ଆସିବେ, ମାସକୁ 50ଟା କ୍ଲାସ୍ ନେବେ, ମାସିକ ମଜଦୁରୀ 25,000ରୁ ଅଧିକ ନୁହେଁ। ଅର୍ଥାତ୍ ଜ୍ଞାନ ଦେବେ, କିନ୍ତୁ ନିଜ ଜୀବନ ଚାଲିବ ଅଜ୍ଞାନରେ। ଥରେ ଭଲ ଭାବରେ ନଜର ପକାନ୍ତୁ ଏ ଚିଠି ଉପରେ। ନୂତନ ନୀତି ଅନୁସାରେ ଠିକା ଅଧ୍ୟାପକମାନଙ୍କୁ ମାସକୁ 50ଟା କ୍ଲାସ୍ ନେବେ। ସେହିପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଲେ ସେମାନଙ୍କ ମାସିକ ପ୍ରାପ୍ୟ 25,000 ଟଙ୍କା ଠାରୁ ଅଧିକ ହେବ ନାହିଁ। ଏହି ଶିକ୍ଷା ବ୍ୟବସ୍ଥା ଏକ ଦୁଃଖଦ ହାସ୍ୟ। ଗୋଟେ ପଟେ ବିଭାଗୀୟ ଅଧିକାରୀ ବିଦେଶ ଯାତ୍ରା, ସମ୍ମିଳନୀ ଓ ବିଜ୍ଞାପନରେ କୋଟି କୋଟି ଟଙ୍କାର ଅପଚୟ କରୁଛନ୍ତି, ଅନ୍ୟ ଏକ ପଟେ ଶିକ୍ଷକଙ୍କୁ 25,000 ଟଙ୍କାରେ ରାଜ୍ୟର ଭବିଷ୍ୟତ ଗଢ଼ିବାକୁ ଆଶା କରାଯାଉଛି। ତେବେ ଏହା ଶିକ୍ଷକଙ୍କ ଗରିମା ଉପରେ ଆଘାତ ନୁହେଁ କି? ଠିକା ଅଧ୍ୟାପକ ହେଲେ କ'ଣ ସେମାନେ ଶିକ୍ଷକ ନୁହନ୍ତି କି? ସେ ଏକ ସେବାଦାତା ହୋଇଯାଉଛନ୍ତି, ଯାହାକୁ କେବେ ଚାଲୁ କରାଯାଉଛି, କେବେ ବନ୍ଦ କରାଯାଉଛି। ଏହି ନୀତିରେ ଯାହା ସ୍ପଷ୍ଟ ହେଲା, ମନ୍ତ୍ରୀଙ୍କର ଶିକ୍ଷା ବିଭାଗ ପ୍ରତି ଗଭୀର ଅବଜ୍ଞା ଓ ବୈମାତୃକ ମନୋଭାବ। ମନ୍ତ୍ରୀ ଯଦି ଶିକ୍ଷାକୁ ଖର୍ଚ୍ଚ ଭାବରେ ଦେଖନ୍ତି, ବିନିଯୋଗ ଭାବରେ ନୁହେଁ, ତେବେ ତାଙ୍କର ମନୋଭାବ ଶିକ୍ଷାକୁ ବିନାଶ ଦିଗକୁ ନେଇଯିବ। ଯେତେବେଳେ ଆଚାର୍ଯ୍ୟ, ପ୍ରଫେସର, ଡିନ୍ ମାନେ ରାଜ୍ୟରେ ଗର୍ବ ଥିଲେ, ଏବେ ସେ ଆସନ ଖାଲି ଥିଲେ ମଧ୍ୟ ନିଯୁକ୍ତି ହେଉନି। ଏହା ଏକ ଅସହାୟ ସ୍ଥିତି ଏବଂ ମନ୍ତ୍ରୀଙ୍କ ଏହା ନିର୍ଦ୍ଦେଶ ନୁହେଁ, ଇଏ ହେଉଛି ବିଜେଡି ସରକାର ଭଳି ଏବେ ବି ଅଫିସରଙ୍କ ରାଜ ଏଠାରେ ଚାଲିଛି। ବିଭାଗ ମଧ୍ୟରେ ଯେତେ ଗୁଜବ ଚାଲିଛି, ମନ୍ତ୍ରୀଙ୍କ ନିଜସ୍ୱ ନିଷ୍ପତ୍ତି ରହୁନାହିଁ। ଅଫିସର ମାନେ ଯାହା କହୁଛନ୍ତି ତାହାକୁ ସେ ପାଳନ କରୁଛନ୍ତି। ଏହାର ଅର୍ଥ ଉଚ୍ଚ ଶିକ୍ଷା ବିଭାଗ ଏବେ ଶିକ୍ଷା ନୁହେଁ, ପ୍ରଶାସନଙ୍କ ନିୟନ୍ତ୍ରଣର ଖେଳନା। ନୀତି ନିର୍ଦ୍ଧାରଣ କ୍ୟାବିନେଟ ଟେବୁଲରେ ନୁହେଁ, ଅଫିସରଙ୍କ ଏୟାର କଣ୍ଡିସନ ରୁମରେ ହେଉଛି। ମନ୍ତ୍ରୀ ତାହାକୁ ମିଡିଆ ଆଗରେ କଣ୍ଢେଇ ଭଳି ବଖାଣୁଛନ୍ତି। ମନ୍ତ୍ରୀ ଯଦି ନିଜ ଦାୟିତ୍ୱ ଏବଂ ନୀତି ନିଷ୍ପତ୍ତି ଠିକରେ ନ ତୁଲାନ୍ତି, ତେବେ ସେ ମନ୍ତ୍ରୀ ନୁହେଁ, ଏକ କାଠ ପୁତୁଳି ମାତ୍ର ହୋଇଯିବେ। ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ସ୍ୱାୟତ୍ତ ସଂସ୍ଥା ଗୁଡ଼ିକରେ ଏବେ ହଜାର ହଜାର ସଂଖ୍ୟାରେ ଅଧ୍ୟାପକ ପଦବୀ ଖାଲି ରହିଛି। ଅନେକ ବିଭାଗରେ ଦୀର୍ଘ ମାସେ ଧରି ପାଠ ପଢ଼ା ହେଉନି। ଛାତ୍ରୀମାନେ ସ୍ୱୟଂ ରେଫରେନ୍ସ ବୁକ୍ ଓ ଅନଲାଇନ ଉପରେ ନିର୍ଭର କରିଛନ୍ତି। ସେପରି ଅବସ୍ଥାରେ ଯଦି ଠିକା ଅଧ୍ୟାପକ ଦିଆଯାଏ, ତେବେ ସେ ଅନୁଭବ ଓ ନିଷ୍ଠା ଦେଇପାରିବେ କି? ଶିକ୍ଷା ଏକ ଦୀର୍ଘ ସମ୍ପର୍କ। ଛାତ୍ର ଓ ଅଧ୍ୟାପକ ମଧ୍ୟରେ ଆତ୍ମୀୟତା ଓ ବିଶ୍ୱାସ ଓ ଗଭୀର ମନୋବିଜ୍ଞାନ ଆବଶ୍ୟକ। କିନ୍ତୁ ଠିକା ଅଧ୍ୟାପକ ଜାଣିଥାନ୍ତି, ମୋ ଚାକିରି କେବେ ବି ଶେଷ ହୋଇପାରେ। ଏହି ଭୟ ସହିତ ଶିକ୍ଷା ଦେବା ମାନେ ଏକ ଭୂମିକମ୍ପ ମଞ୍ଚ ଉପରେ ଭାଷଣ ଦେବା ସମାନ। ଏ ନୀତି କେବଳ ଶିକ୍ଷା ନୁହେଁ, ଏକ ପ୍ରଶାସନ ରାଜନୀତିର ଅଂଶ। ସରକାର ସାଧାରଣତଃ ଶିକ୍ଷକ ନିଯୁକ୍ତିକୁ ଦୀର୍ଘ ନିୟମାନୁଗତ ପ୍ରକ୍ରିୟାରେ ଖୋଲିଥାଏ, OPSC, ତା ସହିତ OHEP, interview, certification ଇତ୍ୟାଦି। କିନ୍ତୁ ଠିକା ନିଯୁକ୍ତି ହେଉଛି ତତ୍କାଳୀନ ସୁବିଧା, ଯେଉଁଠାରେ ଅଫିସର ଓ ମଧ୍ୟସ୍ଥମାନେ ନିଜ ସୁବିଧାରେ ନାମ ଠିକ କରନ୍ତି। ଏହା ଭିତରେ ନିଷ୍ପକ୍ଷତା ନାହିଁ। ଏଥିରେ ପରିଚୟ, ପକ୍ଷପାତ ଏବଂ ସମ୍ପର୍କ ରାଜନୀତି ବେଶୀ ଚାଲିଥାଏ। ଏହା ଫଳ ହେଉଛି ଯୋଗ୍ୟ ଅଭ୍ୟର୍ଥୀ ବାହାରେ ରହିଯାଉଛନ୍ତି ଆଉ ଶିକ୍ଷା ମାନଦଣ୍ଡ ଅଧଡ଼ି ରହିଯାଉଛି। ଏବେ ଅନେକ ମହାବିଦ୍ୟାଳୟରେ ଛାତ୍ର ଓ ଅଭିଭାବକମାନେ ଅସନ୍ତୁଷ୍ଟ ଅଛନ୍ତି। ସେମାନେ ଦେଖୁଛନ୍ତି, ଶିକ୍ଷା ଶେଷ ହେଲା ପରେ ସରକାରୀ ନିଯୁକ୍ତି ନାହିଁ, ଅଧ୍ୟାପକ ମିଳୁନାହାନ୍ତି, ପ୍ରାକ୍ଟିକାଲ କ୍ଲାସ ବନ୍ଦ ଅଛି। ଏହା ମାନସିକ ଭାବରେ ଏକ ପିଢ଼ିକୁ ନିରାଶା ଏବଂ ବିଶ୍ୱାସହୀନତା ଦିଗକୁ ଧକ୍କା ଦେଉଛି। ଶିକ୍ଷା ଯେଉଁଥିରେ ଭାବିଥିଲୁ ସମାଜର ମୁକ୍ତି, ସେଠାରେ ଏବେ ହେଉଛି ନିଯୁକ୍ତି ରହିତ ଜାମିନ। ଯେତେବେଳେ ହଜାରେ ଆସନ ଖାଲି ଅଛି, ସେତେବେଳେ ସ୍ଥାୟୀ ନିଯୁକ୍ତି କାହିଁକି ହେଉନି? ମାସିକ 25,000 ଦେଇ ଅଧ୍ୟାପକ କିପରି ନିଜ ଜୀବନ ଓ ଶିକ୍ଷା ଭିତରେ ସନ୍ତୁଳନ ରକ୍ଷା କରିବେ? ଏ ନୀତି କେବେ ପର୍ଯ୍ୟନ୍ତ ଚାଲିବ? ଏହାକୁ ଶାଶ୍ୱତ କରିବାକୁ ଚାହୁଁଛନ୍ତି କି? ମନ୍ତ୍ରୀ ନିଜେ ନିଷ୍ପତ୍ତି ନେଉଛନ୍ତି ତ, ନା ଅଫିସରଙ୍କ ରାୟକୁ ପାଳନ କରୁଛନ୍ତି? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣ ଚର୍ଚ୍ଚା ହେଉଛି। ସାଧାରଣ ଲୋକେ, ଅଧ୍ୟାପକ ସମାଜ ଆଉ ବରିଷ୍ଠ ନାଗରିକମାନେ ବି ଏ ପ୍ରଶ୍ନ କରୁଛନ୍ତି। ଠିକା ଅଧ୍ୟାପକ ଯେତେବେଳେ ଅନିଶ୍ଚିତତା ଭବିଷ୍ୟତ ସହିତ ଶିକ୍ଷା ଦେଉଛନ୍ତି, ସେ ନିଜ ମନରେ ନୀତି, ନିଷ୍ଠା ଓ ସମର୍ପଣ ରଖିପାରିବେ କି? ଶିକ୍ଷା କେବଳ ସିଲାବସ୍ ନୁହେଁ, ଏହା ଏକ ମନୋଭାବ ଏବଂ ଅଭିଗମ। ଏହି ଅଭିଗମ ଯଦି ଠିକା ଆଧାରିତ ହେଉଛି, ତେବେ ଶିକ୍ଷାର ମୂଲ୍ୟ ଦର ତାଲିକାରେ ରଖାଯାଉଛି। ଓଡ଼ିଶା ଯଦି ସତରେ ଉନ୍ନତି ଚାହେଁ, ତେବେ ଶିକ୍ଷାକୁ ଦାନ, ସେବା, ଠିକା ଭିତ୍ତିକ ଚାକିରି ଭାବରେ ନୁହେଁ, ଦେଶ ଗଢ଼ିବାର ନୀତି ଭିତ୍ତି ଭାବରେ ଦେଖିବାର ଆବଶ୍ୟକତା ରହିଛି। ଜଣେ ଅଧ୍ୟାପକ ଯେତେବେଳେ ନିରାପଦ ଜୀବନ ଓ ସମ୍ମାନ ନିଶ୍ଚିତ ଅନୁଭବ କରିବେ, ସେତେବେଳେ ଛାତ୍ର ତାଙ୍କୁ ଆଦର କରିବ। ଏହି ମୂଳ ସତ୍ୟ ଯେତେବେଳେ ସରକାର ବୁଝିପାରିବେ, ସେଦିନ ଓଡ଼ିଶାର ଉଚ୍ଚ ଶିକ୍ଷା ପୁନର୍ଜୀବିତ ହେବ। ତେବେ ଏ ନେଇକି ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ,